ପୁରୀ ଜିଲ୍ଲା କଣାସ ବ୍ଲକର ନୂଆ ଜଗନ୍ନାଥ ସଡ଼କରୁ ବାଦୁରାବର ଠାରୁ ବଡ଼ାଲ ଗୋପୀନାଥପୁର ଦେଇ କରମଳାକୁ ସଂଯୋଗ କରୁଥିବା ରାସ୍ତାର ଗତ 4 ତାରିଖ ଦିନ ପୁରୀ ସାଂସଦ ସମ୍ବିତ ପାତ୍ର ଶିଳାନ୍ୟାସ କରିଥିଲେ। ଉକ୍ତ ଶିଳାନ୍ୟାସ ଫଳକକୁ କୌଣସି ବ୍ୟକ୍ତି ସେହିଦିନ ରାତିରେ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ଗଡିଶାଗୋଦା ଥାନା ପୁଲିସ ସେହି ଗ୍ରାମର ସୁଶାନ୍ତ ପ୍ରଧାନଙ୍କୁ ରାତି ଅଧରେ ଥାନାକୁ ଉଠାଇ ଆଣିଥିଲା। ଏହାପରେ ବିଜେଡି ଦଳର 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗଡିଶାଗୋଦା ଥାନା ଆଗରେ ଧାରଣାରେ ବସି ରହିଥିଲେ। ବିଜେଡି ସମର୍ଥକ ସୁମିତି ପ୍ରଧାନ ଗଡିଶାଗୋଦା ଥାନାର ପୂର୍ବରୁ ଏକ ଏତଲା ଦେଇଥିଲେ ଯେ ସେହି ଗ୍ରାମର 5ରୁ 7 ଜଣ ବ୍ୟକ୍ତି ବିଜେପି ସମର୍ଥକ ବିଭିନ୍ନ ମାରଣା ଅସ୍ତ୍ର ଧରି ଧମକ ଚମକ ଦେଉଛନ୍ତି। ପୋଲିସ ସେମାନଙ୍କ ପ୍ରତି ନୀରବ ଦ୍ରଷ୍ଟା ରଖିଥିବା ବେଳେ କିଛି ଅଭିଯୋଗ ନଥାଇ କାହିଁକି ମୋ ସ୍ୱାମୀକୁ ପୋଲିସ ଧରି ଆଣିଛି, ତାର ପ୍ରତିବାଦରେ ଦିନତମାମ 100ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକ ପୁରୁଷ ଓ ମହିଳା ଗଡିଶାଗୋଦା ଥାନା ଆଗରେ ଧାରଣାରେ ବସି ରହିଥିଲେ। ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ଥାନାରେ ପହଞ୍ଚି ଆଇଆଇସି ଦୁର୍ଗାଚରଣ ମହାପାତ୍ରଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଆତଙ୍କରାଜ ସୃଷ୍ଟି କରିଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରେ ବସିଥିବା ପୁରୁଷ ଓ ମହିଳାମାନେ ଉଠି ଯାଇଥିଲେ।
ଇଏ ରାସ୍ତା ମୋ ସମୟରେ ଇଏ କାମ ପ୍ରାୟ 90 ଭାଗ କାମ ସରିଛି। 1 କିଲୋମିଟର ମଧ୍ୟ ବି ବାକି ଅଛି, ଯେଉଁଟାକି ଘଣ୍ଟପୁର, ଜଗନ୍ନାଥପୁର, ବିରିତୋଇ, ଚନ୍ଦ୍ରମାପାଟପୁର, ଏ ଚାରୋଟି ଗାଁ ଲୋକଙ୍କୁ ତହସିଲଦାର ନିଜେ ଆଲୋଚନା କରି ଲ୍ୟାଣ୍ଡ ଆକ୍ୱିଜିସନ୍ କେମିତି ହେବ ଯେଉଁ ଲୋକମାନଙ୍କର ଅଛି ଏବଂ ସେମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନର ଭ୍ୟାଲୁ କଲେକ୍ଟର ଦେଲା ପରେ ସେ ରାସ୍ତା କାମ କମ୍ପ୍ଲିଟ୍ ହେବ। ଇଏ ଯିଏ ବର୍ତ୍ତମାନ ପ୍ରେଜେଣ୍ଟ ବିଧାୟକ ଅଛନ୍ତି ଏବଂ ଏମପି ଅଛନ୍ତି, ସିଏ ଚିନ୍ତା କରିବାର ଅଛି ଯେ କେଉଁ ରାସ୍ତା କମ୍ପ୍ଲିଟ୍ ହେଇଛି କି ନ ହେଇଛି। ସେ ରାସ୍ତା କମ୍ପ୍ଲିଟ୍ ନ ହଉ, ସିଧାସଳଖ ବିଭାଗୀୟ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଫିସରମାନଙ୍କୁ ଜବରଦସ୍ତି କରି ସେଠି ଉଦ୍ଘାଟନ କରିଛନ୍ତି। ଏବଂ ବିଶେଷ କରି ମୁଁ କହିବି, ଯେଉଁଠାରେ ଉଦ୍ଘାଟନ କରିଛନ୍ତି ସେ ଭିଡ଼ିଓ ଟିକେ ଗଣମାଧ୍ୟମର ପ୍ରତିନିଧିମାନେ ତାକୁ ଅନୁସନ୍ଧାନ କରନ୍ତୁ।
ପୁରୀରୁ ଅରବିନ୍ଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।